କୋଣାର୍କ ଫେଷ୍ଟିଭାଲ୍ ଯେବେଠୁ ଆରମ୍ଭ ହେଲାଣି, ମୁଁ ବି ସେଥିରେ ବହୁତ ଥର ପାର୍ଟିସିପେଟ୍ କରିଛି ମୋର ଗ୍ରୁପ୍ ସାଙ୍ଗରେ। ପ୍ଲସ୍ ମୁଁ ଯେତେବେଳେ ମୋର ଗ୍ରୁପ୍ ବି ପ୍ରୋଗ୍ରାମ୍ ନଥାଏ, ତାପରେ ବି ମୁଁ ପ୍ରତିଦିନ ଦେଖିବାକୁ ଯାଏ। ଆଉ ମୋତେ ସେଠିକା ଜାଗାରେ ଗୋଟେ ଆଟ୍ରାକ୍ସନ୍ ଏତେ ଭଲ ଲାଗେ, ଆଟମୋସ୍ଫିୟର। ତେଣୁ ସେ ତା'ର ଯେଉଁ ବ୍ୟାକଗ୍ରାଉଣ୍ଡ, ତା'ର ଯେଉଁ ଆଟମୋସ୍ଫିୟର, ଯେଉଁ ପରିବେଶଟା ଏତେ ସୁନ୍ଦର ଲାଗେ ମୋତେ, ସେଥିପାଇଁ ବହୁତ ଆଟ୍ରାକ୍ଟ କରେ କୋଣାର୍କ ଫେଷ୍ଟିଭାଲ୍। ଆଉ ମୁଁ ସେଥିପାଇଁ ସବୁବେଳେ କୋଣାର୍କ ଫେଷ୍ଟିଭାଲ୍ ଦେଖିବାକୁ ଯାଏ। ବାସ୍ତବରେ ମୁଁ ତ ଖଜୁରାହୋରେ ବି ପ୍ରୋଗ୍ରାମ୍ କରିଛି ଆଉ ଅନ୍ୟାନ୍ୟ ଜାଗାରେ ବି ପ୍ରୋଗ୍ରାମ୍ କରିଛି, କିନ୍ତୁ ମୋତେ କୋଣାର୍କ ଷ୍ଟେଜ୍ ସବୁଠାରୁ ଭଲ ଲାଗେ। କାରଣ ସେ ଷ୍ଟେଜ୍ ଯେଉଁ ତା'ର ତିଆରି ଯେଉଁ ଶୈଳୀ ଆଉ ତା'ର ବ୍ୟାକଡ୍ରପ୍, ଯେଉଁ କୋଣାର୍କ ମନ୍ଦିର ଯେଉଁ ଆସୁଥିବ ନାଚ କଲାବେଳେ ଲାଇଟିଂ ହେଇକି, ସେଇଟା ମୋତେ ବହୁତ ଆଟ୍ରାକ୍ଟ ଲାଗେ। ଆଉ ମୋତେ କୋଣାର୍କ ମନ୍ଦିର ସବୁଠାରୁ, କୋଣାର୍କ ଫେଷ୍ଟିଭାଲ୍ ସବୁଠାରୁ ଭଲ ଲାଗେ, ଯେତେ ଫେଷ୍ଟିଭାଲ୍ ଖଜୁରାହୋ ହେଉ କି ହାମ୍ପି ହେଉ କି ଯାହା ବି ହେଉ। ଅବଭିୟସଲି ସେମାନେ ନିଶ୍ଚିନ୍ତ ଭାବରେ କୋଣାର୍କରେ ଗୋଟେ ଚାନ୍ସ ପାଇବା ସମସ୍ତଙ୍କ ପାଇଁ ଗୋଟେ ଭାଗ୍ୟର ବିଷୟ। ଅବଶ୍ୟ ନିଶ୍ଚୟ ସେମାନେ ବହୁତ ଖୁସି ହେଉଥିବେ। ତେଣୁ ମୁଁ ତ ସେ ଗ୍ରୁପ୍, ଯେଉଁ ଗ୍ରୁପ୍ମାନଙ୍କୁ ବି ଡକା ହେଉଛି, ସେମାନେ ନିଶ୍ଚିନ୍ତ ଭାବେ ଏକ୍ସାଇଟେଡ଼ ହେଉଥିବେ ଯେ ଆମେ ନିଶ୍ଚୟ କୋଣାର୍କରେ ନାଚିବୁ ଏତେ ବଡ଼ ଷ୍ଟେଜ୍ରେ। ବାସ୍ତବରେ ପର୍ଯ୍ୟଟକ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ଲୋକାଲ୍ ଲୋକ ବେଶୀ ହେଉଛନ୍ତି, ମାନେ ସେମିତି ଟୁରିଷ୍ଟ ବେଶୀ ଆସୁନାହାନ୍ତି। କାରଣ ଟୁରିଷ୍ଟଙ୍କ ପାଇଁ ହେଲେ ତାଙ୍କୁ 6 ମାସ କି ବର୍ଷକ ଆଗରୁ ପ୍ୟାକେଜ୍ କରିବାକୁ ପଡ଼ିବ। ସେମାନେ କୋଣାର୍କ ଫେଷ୍ଟିଭାଲ୍ ବିଷୟରେ ଜାଣିବା ଦରକାର ଭଲ ଭାବେ, ଆଉ ଜାଣିଲେ ସେମାନେ ଟିକେଟ୍ କରିକି କୋଣାର୍କକୁ ଆସିପାରନ୍ତେ ବର୍ଷକ ଆଗରୁ। କାହିଁକିନା ଟୁରିଷ୍ଟମାନେ ଯେଉଁ ପ୍ଲାନ୍ କରନ୍ତି ଆସିକା ବୁଲିବା ପାଇଁ, ସେମାନଙ୍କର ପ୍ଲାନ୍ ବର୍ଷକ ଆଗରୁ କରିଥାନ୍ତି। ତେଣୁ ଆମର ଯଦି ବର୍ଷକ ଆଗରୁ ଆଡ଼ଭର୍ଟାଇଜମେଣ୍ଟ କରାଯାଆନ୍ତା ଯେ ଏଇ ଅମୁକ ଡେଟ୍ରେ ଏତିକିରୁ ଏତିକି ତାରିଖ ପର୍ଯ୍ୟନ୍ତ ଆମର କୋଣାର୍କ ଫେଷ୍ଟିଭାଲ୍ ହେଉଛି, ସେମାନେ ଜାଣିପାରନ୍ତେ ଯେ ଆମେ ନିଶ୍ଚିନ୍ତ ଭାବେ କୋଣାର୍କ ଫେଷ୍ଟିଭାଲ୍ ଯିବାକୁ ଦେଖିବାକୁ ଯିବୁ। ନୂଆ ପିଢ଼ିଙ୍କ ପାଇଁ ସେ ଏଇଟା ଗୋଟେ କୋଣାର୍କ ଫେଷ୍ଟିଭାଲ୍ ହେଉଛି ବହୁତ ବଡ଼ ପ୍ଲାଟଫର୍ମ। କୋଣାର୍କ ଫେଷ୍ଟିଭାଲ୍ ଗୋଟେ ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ନାଁ, ଏଠି କିଛି ଛୋଟ କଥା ନୁହଁ।